ନହଙ୍ଗରେ ଚୋରି, ପୋଲିସର ତଦନ୍ତ। ଖଇରା ଥାନା ନହଙ୍ଗ ଗ୍ରାମରେ ଚୋରମାନେ ଆଲମିରା ଭାଙ୍ଗି ଗହଣା ଓ ଟଙ୍କା ନେଇଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଗ୍ରାମର ବାସନ୍ତୀ ଜେନାଙ୍କ ଘରେ ଚୋରମାନେ ଆଲମିରା ଭାଙ୍ଗି ନଗଦ 15,000 ଟଙ୍କା ସହିତ ସୁନାର କାନଫୁଲ ଦୁଇ ହଳ ଓ ପାଉଁଜି ଏକ ହଳ ନେଇ ଯାଇଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ଏପରି କାର୍ଯ୍ୟ କରିଛନ୍ତି। ଏନେଇ ବାସନ୍ତୀ ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଚୋର ଓ ଚୋରି ହୋଇଯାଇଥିବା ଗହଣା, ଟଙ୍କା ଉଦ୍ଧାର ଓ ଚୋର ଧରିବାରେ ପୋଲିସ ସକ୍ଷମ ହୋଇପାରିନାହିଁ। ପୋଲିସର ରାତ୍ରିକାଳୀନ ପଇଁତରା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।